ପାଇଁ ଖୁସି ଖବର, ଏଣିକି ଋଷ ଯିବାକୁ ଲାଗିବନି ଭିସା। ବିନା ଭିସାରେ ଋଷ ଯାତ୍ରା କରିପାରିବେ ଭାରତୀୟ। 2025ରୁ ମିଳିବ ଏହି ସୁବିଧା। ଭାରତୀୟ ନାଗରିକଙ୍କ ପାଇଁ ଋଷକୁ ଭିସା ଫ୍ରି ଟ୍ରାଭେଲ ବା ବିନା ଭିସାରେ ମିଳିପାରେ ଯାତ୍ରା ସୁବିଧା। ଏନେଇ ଭାରତ ଓ ଋଷ ମଧ୍ୟରେ ଆଲୋଚନା ଚୂଡ଼ାନ୍ତ ହୋଇଥିବା ସୂଚନା ମିଳିଛି। ତେବେ 2025 ମାର୍ଚ୍ଚ ସୁଦ୍ଧା ଏହି ସୁବିଧା ମିଳିବା ନେଇ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି ଖବର। ଅଗଷ୍ଟ 2023 ଠାରୁ ଭାରତୀୟମାନେ ଇ ଭିସା ଜରିଆରେ ଋଷ ଯାଇପାରୁଛନ୍ତି, ଯାହା ଆବେଦନର ମାତ୍ର 4 ଦିନ ମଧ୍ୟରେ ମିଳିପାରୁଛି। ଇଣ୍ଡିଆ ଏକ୍ସପ୍ରେସର ଏକ ରିପୋର୍ଟ ଅନୁସାରେ ଗତବର୍ଷ ଜାରି ହୋଇଥିବା ଇ ଭିସାର ସଂଖ୍ୟା ମାମଲାରେ ଭାରତ ଶୀର୍ଷ 5 ଦେଶ ମଧ୍ୟରେ ସାମିଲ ରହିଛି, ଯେଉଁଥିରେ 9500 ଇ ଭିସା ଭାରତୀୟ ଯାତ୍ରୀଙ୍କୁ ଦିଆଯାଇଛି। କିନ୍ତୁ ଆଗକୁ ଭିସା ଫ୍ରି ଘୋଷଣା ହେଲେ ଏହାର ମଧ୍ୟ ଆବଶ୍ୟକତା ପଡ଼ିବ ନାହିଁ। ଏଭଳି ହେଲେ ଦୁଇ ଦେଶ ମଧ୍ୟରେ ପର୍ଯ୍ୟଟନ ସମ୍ପର୍କ ସୁଦୃଢ଼ ହେବ ବୋଲି ଆଶା ରଖାଯାଇଛି। ସେହିପରି ଏବେ ଭାରତୀୟ ପାସପୋର୍ଟ ଥିଲେ ବିଶ୍ୱର 62 ଦେଶକୁ ବିନା ଭିସାରେ ଯାତ୍ରା କରିହେଉଛି। ସେପଟେ ଏବେ ଋଷକୁ ଚୀନ ଓ ଇରାନ ନାଗରିକମାନେ ବିନା ଭିସାରେ ଯାଇପାରୁଛନ୍ତି। Bureau report, Prameya.com।